ବାପାଠୁ ଅଲଗା ହୋଇ ସବୁଦିନ ପାଇଁ ଚାଲିଗଲା କାଳିଆ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପ୍ଟିସେମିଆ ରୋଗରେ ଥିଲା ପୀଡ଼ିତ। 2017ରେ ଦିଲ୍ଲୀ ଏମ୍ସରେ ହୋଇଥିଲା ଯୋଡ଼ାମୁଣ୍ଡ ଯାଆଁଳା ଭାଇଙ୍କ ଅପରେସନ। ପୁରୀ ବଡ଼ଦାଣ୍ଡରେ ବଡ଼ ଜନସମାଗମ। କରୋନା କଟକଣା ସତ୍ତ୍ୱେ ବ୍ୟାରିକେଡ୍ ନିକଟରେ ଗହଳି। ଅନେକଙ୍କ ମୁହଁରେ ନାହିଁ ମାସ୍କ। କରୋନା କାଳରେ ସର୍ବସାଧାରଣ ସ୍ଥାନରେ ଗହଳି ନ କରିବାକୁ ରହିଛି କଟକଣା। କରୋନା ମୁକାବିଲା ପାଇଁ ଡିସେମ୍ବରରେ ଫେରିବ ନାଇଟ୍ କର୍ଫ୍ୟୁ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେନ୍ଦ୍ରର ବିନା ଅନୁମତିରେ ଲକଡାଉନ ସଟଡାଉନ ମନା। କଣ୍ଟେନମେଣ୍ଟ ଜୋନ୍ରେ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ। ସରକାରୀ ଚାକିରି ସୁପରଷ୍ଟାର ସଉକ। ଭିଜିଲାନ୍ସ ଜାଲରେ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ। ଓଡ଼ିଶା ସମେତ 5ଟି ରାଜ୍ୟରେ ରେଡ୍। ଚଢୁଥିଲେ ଚାର୍ଟର ପ୍ଲେନ୍, ଘରୁ ମିଳିଲା ମର୍ସିଡିଜ୍ କାର୍। ଏବଂ କିମ୍ବଦନ୍ତୀ ଫୁଟବଲ ତାରକା ଡିଏଗୋ ମାରାଡୋନାଙ୍କ ଦେହାନ୍ତ। 60 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ଡିଏଗୋଙ୍କ ନେତୃତ୍ୱରେ ଶୀର୍ଷରେ ପହଞ୍ଚିଥିଲା ଆର୍ଜେଣ୍ଟିନା ଫୁଟବଲ।